ଫାଇନାଲି ଖାଇବା ରେଡି ହେଇଯାଇଛି, କିଏ ଖାଇବ ଦୌଡ଼ି ଆସ। ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଖୁସିରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କୁନୁ ଆମର ସଫାସଫି କରି ସକାଳୁ ପୁରା ବ୍ୟସ୍ତ ଅଛନ୍ତି, ଡାକିଲେ ବି ଶୁଣୁନାହାନ୍ତି। ମୁଁ ଏବେ ଅଲରେଡ଼ି ବାହାରି ସାରିଲିଣି ଦୋକାନ ଯିବାକୁ। କୁନୁ ତାଙ୍କର ସେଠି ସଫାସଫି କରି ଶୁଖଉଛନ୍ତି। ଆଉ ଗେହ୍ଲି ଆମର ଏଇଠି ଆମର ଗେହ୍ଲି ଖେଳୁଛନ୍ତି। ଗେହ୍ଲି, କିଏ ସାଙ୍ଗମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେଲ। ଗେଲିଙ୍କର କଥା ସରିଗଲା। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ହେଲା କି? ହଉ, ମୁଁ ରହୁଛି। ଆପଣମାନଙ୍କ ସହିତ ଆଇଲେ କଥା ହେବି, ଆଉ ଯାହା କଥା ହେବେ କୁନୁ ହେବେ।
ତ ଫ୍ରେଣ୍ଡସ୍, ଗେଲି ବାବା ଏବେ ଦୋକାନ ପଳେଇଲେଣି ଆଉ ମୋର ବି କାମ ସରିଯାଇଛି। ଗେଲି ଏବେ ଖାଇବେ ବୋଲି ଗେଲି କେମିତି କ'ଣ କରିଛନ୍ତି ଦେଖ। ଗେଲି ତାଙ୍କର ଖେଳିବାରେ ବ୍ୟସ୍ତ। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଗେଲି ଦେଖ, ସକାଳୁ ବ୍ରସ୍ କରି ଆସି ଖେଳରେ ଲାଗିଗଲେ। ମାମା, କ'ଣ କରୁଛ? ରୋଷେଇ କରୁଛ? କିଏ ଖାଇବ?
ବାବା, ମାମା ଖାଇବ।
ଆଉ କିଏ ଖାଇବେ?
ଗଲି।
ଗେଲି ଖାଇବେ କି? କ'ଣ ରୋଷେଇ କରୁଛ ଲୋ? ଆଁ? ଓହୋ ହୋ ହୋ, ଇଲୋ, ସେ କିଏ?
ବାବା।
ବାବାକୁ ତା ଭିତରେ ପୁରେଇ ଦେଇଛ?
ବାବା।
ଆଁ?
ବାବା ଶୋଇ ପଡ଼ିବ।
ବାବା ଶୋଇ ପଡ଼ିବ? ବାବା ଏଇଠି ଶୋଇବେ? ହଉ, ଚାଲ ନା ଖାଇବା। ଗେଲି, ଅନେଇଲୁ ଟିକେ। ଚାଲ ଖାଇବୁ, ଚାଲ ଖାଇବୁ, ଚାଲ ତ ନା। ହଁ ଗେଲି, ଖାଇବୁ ଚାଲ। ସକାଳୁ ଉଠିଲେ ମାନେ ଖେଳ ନା ଧନ? ହଉ। ତ ଫ୍ରେଣ୍ଡସ୍, ସକାଳରେ ଖାଇବା ପିଇବା ସରିଯାଇଛି। ଖାଇସାରିକି ଟିକେ ରେଷ୍ଟ କରୁଥିଲୁ। ମୁଁ ଝିଅ ଯେହେତୁ ଶୋଇପଡ଼ିଥିଲା, ମୁଁ ବି ତା ପାଖରେ ଟିକେ ଗଡ଼ୁଥିଲି। ତ ଏବେ ଯିବା, ଆଜି ପଖାଳ ଅଛି ବୋଲି ମୁଁ ଆଜି ଶୋଇପଡ଼ିଥିଲି ଟିକେ। ତ ଏବେ ଯିବା ନଗେଇଖିଆ କରିବା। ନଗେଇଖିଆ କ'ଣ କରିବି ଆପଣ ନିଶ୍ଚୟ ଦେଖିବେ। ଏବେ ଆସି 11:30 ବାଜିଲାଣି। ତ ଗେଲି ବାବା ଏବେ ଆସି ପହଞ୍ଚିଯିବେ ଆଉ ଟିକେ ପରେ। ତ ମୁଁ ଯାଇ ଜଲ୍ଦି ଜଲ୍ଦି ନଗେଇଖିଆ କରିଦିଏ। ଗେଲି ଏଇଠି ବସି ଖେଳୁଛି। ଗେଲି, ଟିକେ ଅନେଇଲୁ ଧନ, ଟିକେ ହାଇ କରିଦେଲୁ। ଗେଲିର ଦୁଷ୍ଟମି ଏବେ ଚାଲିବ, ଏବେ ଖେଳ। ଗେଲି ଖାଲି ଦୌଡ଼ୁଛି ହେଇ ହେଇ ହେଇ। ଗେଲି ଛୋଟ ହେଇଯାଇଛି ଦିନକୁ ଦିନ। ଗେଲି ଆଣ୍ଠଉଛି। ଗେଲି, ସେ କ'ଣ ବା? ଇଏ କ'ଣ ଫୁଲେଇଟା? ଫୁଲେଇଟା ୱାଟରମେଲନ୍ ଦେଇଛି, ଖାଉନି, ଫୁଲେଇ ହେଉଛି। ମାମା ଦିଅ, ମୁଁ ୱାଟରମେଲନ୍ ଖାଇବି। ଦେଖ ଦେଖ, ଇଏ କି ଷ୍ଟାଇଲ? କ'ଣ ଇଏ କିଏ? ତ ମୁଁ ଯାଉଛି, ସେ ବି ଖେଳୁଛି। ତ ଜଲ୍ଦି ଜଲ୍ଦି ଯାଉଛି କରିଦିଏ, ତାପରେ ଆପଣଙ୍କୁ ଦେଖାଉଛି କ'ଣ ସବୁ ହେଉଛି। ଗେଲି ବାବା ଆସି ପହଞ୍ଚି ଗଲେଣି। ମୋର ଏପର୍ଯ୍ୟନ୍ତ ରୋଷେଇ ହେଇନି ଷ୍ଟାର୍ଟ। ସଉଦା ନେଇକି ଆସିଛନ୍ତି। ଇଏ କ'ଣ ଆଇସ୍କ୍ରିମ୍? ଇରେ ଭାଇ ଗେଲି, ଇଏ ଆନ ତା ପାଇଁ। ସେ ଯୋଉ ଗିଫ୍ଟଟା ଯୋଉ ଦୋକାନ ଖୋଲା ନଥିଲା। ଇସ୍। ଗେଲି ବାବା ଖରା ହେଇଛନ୍ତି, ଆଇସ୍କ୍ରିମ୍ ଆଣିକି ଆସି ପହଞ୍ଚଛନ୍ତି ସାଙ୍ଗେ ସାଙ୍ଗେ। ଇଏ ଖାଇବ ଯଦି ଜଲ୍ଦି ଜଲ୍ଦି ଆସ। ଗେଲି, ଆଇସ୍କ୍ରିମଟା ନେଇଯାଅ। ତମ ଆଇସ୍କ୍ରିମ୍ ଦେଇଦବା? ଏଁ, ଦେଇଦବା ତମ ଆଇସ୍କ୍ରିମଟା ମାମା?
ଆଜ୍ଞା।
ତମ ଆଇସ୍କ୍ରିମ୍ ଦବ ଖାଇବା ପାଇଁ?
ହଁ।
ହଁ, ଆସ, ଜଲ୍ଦି ଆସ, କୁହ।
ଯଦି ଆସ, ଆସିମି ଖାଇବା।
ହଁ। ଗଲି ଖାଉଛନ୍ତି ଆଇସ୍କ୍ରିମ୍।
ଏଇଠି ଗଳି ପଇଲା। ମାମା ତ ଗଳି ପଇଲା। ବାବା, ମାମା ଗଳି ପଇଲା।
ତମେ ଖାଇଦିଅ।
ତମେ।
ଭାଙ୍ଗିଗଲା ଭାଇ। ନେ।
କୁନୁ ଖାଇଦେବେ ବୋଲି ଗେଲି କେମିତି ହଉଛନ୍ତି ଦେଖନ୍ତୁ। ଗେଲି, ଏ ଗେଲି ତାଙ୍କ ମାମାଙ୍କୁ କେତେ ସମୟ ପରେ ଆଇସ୍କ୍ରିମ୍ ଟିକେ ଦେଲେ ଖାଇବାକୁ। ତାଙ୍କ ମନ ହେଲେ ଦେବେ, ନହେଲେ ଦେବେନି।
ଆଉ ଟିକେ, ଆଉ ଟିକେ, ଅଳ୍ପ। ମୁଁ ଆଖି ବୁଜି, ମୁଁ ଆଖି ବୁଜି ଦେ। ଆଉ ଅଛି ଆ ଦେହରେ। ଫାଇନାଲି ସରିଯାଇଛି ରୋଷେଇ, ଏବେ ଖାଇବୁ। ଗେଲି ବାବା ଖାଇ ବସିଛନ୍ତି, ଆଳୁ ଚକୁଡୁଛନ୍ତି ଆଉ ଗେଲି ଏଠି ବସି ଖାଉଛି।
ଛୁଇଁ ଖାଉଛି।
କଣ ଖାଉଛୁ?
ସଜନା ଛୁଇଁ।
ସଜନା ଛୁଇଁ ଖାଉଛି ଗେଲି କହୁଛନ୍ତି। କଣ ରୋଷେଇ କରିଛି ଆପଣମାନଙ୍କୁ ଦେଖାଉଛି। ତ ପଖାଳ ଭାତ, ସଜନା ଛୁଇଁ ଆଳୁ ମସଲା ଦେଇ ଭଜା, ସଜନା ଶାଗ ଭଜା ଆଉ ଆଳୁ ଭର୍ତ୍ତା, କଞ୍ଚା ଲଙ୍କା ପିଆଜ ପଡ଼ି ହେଇଛି। ଆଉ ପଖାଳରେ ଦହି ପକେଇବା। ଲୁଣ ପଡ଼ିବ ଗେଲି। ଭଲ ଲାଗୁଛି ଭାତ? ଲୁଣ ହେଇଛି, ଦହି ପଡ଼ିଛି ତ ମୁଁ ସେ କହୁଛି।
ଲୁଣ ହେଲାନି, ଆଉ
ଆଉ ଟିକେ ପଡ଼ିବ। ହଉ। ଏ ଗେଲି ପାଇଁ କଢ଼ା ହେଇଯାଇଛି, ଲଙ୍କା ପଡ଼ିନି। ତ ଆମେ ଯାଉଛୁ ଖାଇବୁ। କିଏ ଖାଇବ ଆସ। ଗେଲି ଯାଇ ପାଣି ହେଉଛି ଦେଖନ୍ତୁ। ଗେଲିର ଖାଲି ପାଣି ନହେଲେ ମୋବାଇଲ। ଆସ ଆସ ଆସ, ଖାଇବୁ ଆ। ସୋ ଫ୍ରେଣ୍ଡସ୍, ଦହି ପଖାଳ ଖାଇକି ପୁରା ନିଦ ବଢ଼ିଆ ସେ ହେଇଯାଇଥିଲା। ଉଠିକି କାମ ସାରିକି ତାପରେ ଗେଲି କହିଲା ଟିକେ ମାମା ଟିକେ ବଜାର ଆଡ଼େ ବୁଲିଯିବା, ଯାତେ ବୁଲେଇ ଆଣେ, ଘରେ ବି ଦିନ ସାରା ରହିଲେ ବୋରିଂ ଲାଗୁଛି। ସୋ ଆମେ ଟିକେ ବୁଲି ଆସୁ, ଆପଣମାନଙ୍କୁ ଦେଖିବୁ ଗେଲି ବୁଲିବା କେମିତି। ଗେଲି ପୁରା ବ୍ୟସ୍ତ ହେଇଗଲେଣି ଯିବେ ବୋଲି। ଗେଲି, ଆମେ କୁଆଡ଼େ ଯିବା?
ହଁ, ଆମେ ଟିକେ ଯିବା।
ବ୍ରିଜ ଉପରେ ଯିବା। ଗେଲିର ଗୋଟିଏ କଥା କେବଳ ସବୁବେଳେ, ଆମେ ବ୍ରିଜ ଉପରେ ଯିବା, ଆଉ କୋଉଠି ବି ନୁହେଁ। ଆମେ ବ୍ରିଜ ଉପରୁ ଯାଉ, ଆପଣମାନଙ୍କ ସହିତ କଥା ହେଉଛି। ଗେଲିରେ ମୋର ଆସି ପହଞ୍ଚି ଯାଇଛି ପୋଲ ଉପରେ। ଗେଲି ଦେଖ କେମିତି ବସିଛି। ଗେଲିର ପୁରା ଏଇଟା ଘର। ଗେଲି ନ୍ୟୁ ଖେଳଣା ଆଣିଛି ବୋଲି ଏବେ ଖେଳୁଛି ବସିକି। ଏଇଟା କିଣିବେ ବୋଲି ସକାଳୁ ହିଁ ଜିଦି କରିଥିଲା।
ଦିଦି ପଳେଇଲା।
ଏ?
ଦିଦି ପଳେଇଲା।
ଦିଦି ପଳେଇଲେ? ଆଉ ଦିଦି ଯାଆନ୍ତୁ। ଚାଲ ଯିବା, ଆମେ ଘରକୁ ଯିବା, ଚାଲ। ବହୁତ ଖେଳିଲାଣି, ଅଧଘଣ୍ଟା ହେଲା ବସିଲାଣି। ତଳେ କିଣିକି ଟୟ କିଣିକି ତାପରେ ଆସିଲୁ, ପୋଲ ଉପରେ ବସିଛୁ ଏବେ। ତ ଆହୁରି ଅଛି କେତେ ବାଟ। ଏବେ ଏଇଠୁ ଆରମ୍ଭ କରି ଏଇଠି ବସିଛୁ। ଏତେ ବାଟ ଚାଲି ଚାଲି ଅଧ ବାଟ ହେଉଛି। ଗେଲି ଏଇଠି ବସିଲେ, ତ ମୁଁ ଏବେ ଏଇଠି ବସିଛି ଗେଲି ପାଖରେ। ଗେଲି ପୁରା ଗୋଡ଼ ଲମ୍ବେଇ କେମିତି ବସିଛନ୍ତି। ଆଜି ବାବା ଆସିନାହାନ୍ତି ବୋଲି ଆଉ ଦୌଡ଼ିନି। ବାବା ଆସିଥିଲେ ଖାଲି ଦୌଡ଼ିଥାନ୍ତେ ଆଉ ନା ଗେଲି? ହଁ, ବାବା ଆସିଲେ ଦୌଡ଼ିବ। ହଁ, ମାମା ଥିଲେ ଦୌଡ଼ିବନି? ମାମା ଦୌଡ଼ିବ, ଦୌଡ଼। ଚାଲ ଚାଲ।
ବାବା ଦୌଡ଼ିବେ।
ମୁଁ ଏବେ ଦୌଡ଼ିବି। ଆ ଆ ଆସ। ଗେଲି କେମିତି ଦୌଡ଼ୁଛି ଏଇ ଦେଖନ୍ତୁ। ଗେଲି ସବୁବେଳେ। ତ ଗେଲି ବାବା ଏବେ ଦୋକାନ ବନ୍ଦ କରିନାହାନ୍ତି। ଏବେ ଆମେ ବେଳାବେଳି ପଳେଇ ଆସିଥିଲୁ, ତ ଏବେ 8ଟା ବାଜିଛି, ତ ଆମେ ଘରକୁ ପଳେଇ ଯାଉଛୁ। ଗେଲି ବାବା ଦୋକାନ ବନ୍ଦ କରିବେ 9ଟା ବେଳୁ, 9ଟା କି 9:30 ବେଳେ। ହଁ, ବାବା ପାଖକୁ ତ ବାବା ଦୋକାନ ହେଇକି ଯିବା। ତ ଆମେ ଗେଲିରେ ମୋର ଘରକୁ ଯାଉଛୁ। ଘରେ ପହଞ୍ଚିଲେ ଆପଣଙ୍କ ସହିତ କଥା ହେଉଛୁ। ତ ମୁଁ ଏବେ ଘରେ ପହଞ୍ଚି ଯାଇଛି। ଗେଲିକି ଖୁଆଇକି ଶୁଆଇ ଦେଇଛି। ଗେଲି ଶୋଇ ପଡ଼ିଛି।
ତ ଗେଲି ଏବେ ଶୋଇପଡ଼ିଛି। ମୁଁ ଏବେ ରୋଷେଇ ବା ଆରମ୍ଭ ବି କରିଦେଇଛି, କଟାକଟି। ଆଜି ପୁରୀ ତରକାରୀ ହେବ। ଗେଲି ବାବାଙ୍କର ବହୁତ ପ୍ରିୟ ପୁରୀ। ସେ ଜାଣିନାହାନ୍ତି ମୁଁ ପୁରୀ କରିଛି। ମୁଁ କହିଛି ଘରେ ଅଟା ନାହିଁ, କିନ୍ତୁ କମ୍ ଅଟା ଥିଲା, ବହୁତ ମଇଦା ପକେଇକି ପୁରୀ କରିଦେବି। ତ ଆଳୁଦମ ପୁରୀ କରିବି। କଟାକଟି କରିଥିଲି, ତ ପିଆଜ କାଟୁଥିଲି ମୁଁ। ମୋ ଆଖି ବହୁତ ଜୋରେ ପଡ଼ୁଛି, ଆପଣମାନେ ଦେଖି ଜାଣିପାରୁଥିବେ। ତ ଏବେ ଯାଉଛି କରିବି, ଅଧା ଅଧି ହେଇଛି। ଗେଲି ବାବା ଆସିନାହାନ୍ତି। ଗେଲି ବାବା କହୁଛି ଚୁଡ଼ା ଆଣିବା ପାଇଁ, ରାତିରେ ଚୁଡ଼ା ଖାଇବା ପାଇଁ। ଗେଲି ବାବା ଚୁଡ଼ା ବି ଆଣିବେ। ତ ମୁଁ ଏଇଠି ପ୍ରେସର କୁକରରେ ସିଝେଇକି ଆଳୁ ରଖିଛି। ଏବେ ଯାଉଛି ଛଡ଼େଇବି, ତାପରେ ଆପଣମାନଙ୍କୁ ରୋଷେଇ କଲେ। ତ ଗେଲି ବାବା ଆସି ଏବେ ଘରେ ପହଞ୍ଚି ଯାଇଛନ୍ତି। କ'ଣ ଆଣିଛ?
ଦେଖୁନ।
ଇଏ କାହାର? ସେ ମଧ୍ୟ ଆମର ଚୁଡ଼ା ହେଇଛି। ତ ଏବେ ଗେଲି ବାବା, ମୁଁ ଧୂପକାଠି କହିଥିଲି ଆଣିବା ପାଇଁକି, ଧୂପକାଠି ଆଣିଛନ୍ତି ଆଉ ଚୁଡ଼ା ଆଣିଛନ୍ତି। ସେ ଗଣ୍ଠି ନେଇ ଆସିଛନ୍ତି ଘରେ ଖାଇବା ପାଇଁକି। ଆଉ ତେଲ ଜଣେ ନେବେ। ଏଇ କାହାର ୟେଲୋ ପାଉଡ଼ର? ଓହୋ, ତାଙ୍କର ଇଏ ତେଲ ଆଉ ୟେଲୋ ପାଉଡ଼ର ତା ଜଣଙ୍କର ଆସି, ସେ ନେବେ। ଆମର ଏଇ ଏତିକି ଚୁଡ଼ା ଆସିଛି। ଏବେ ପିଆଜ ହେଇଯାଇଛି, ପିଆଜ ଏବେ ମସଲା ବାଟି ରଖିଥିଲି ପକେଇଦେବା। ତ ଏବେ ସବୁ ମସଲା ଗୁଣ୍ଡ ପକେଇ ଦେଇଛି, ପାଣି ଦେଇଦେବା, ମସଲା ଲାଗିଯାଉଛି। ମସଲା ଏବେ ରେଡ଼ି ହେଇଯାଇଛି। ଏବେ ଆଳୁ ସିଝେଇଥିଲି, କାଟିକି ରଖିଦେଇଛି, ପକେଇଦେବା। ମୁଁ ଏଇଆ ଭାବିଥିଲି କି ଗେଲି ବାବା ନ ଆସିବା ପୂର୍ବରୁ ରୋଷେଇ ସାରିଦେବି। ତ ତରକାରୀ ବସେଇଛି, ଗେଲି ବାବା ଆସି ପହଞ୍ଚିଗଲେ। ତ କ'ଣ କରିବି, ମୋର ପୁରା ସରପ୍ରାଇଜଟା ପୁରା ପାଣି ପଶିଗଲା। ଗେଲି ବାବା ଏଇଠି ବସିଛନ୍ତି। ଆସିଲେ ବି ବହୁତ ଭଲ କଥା। ଏବେ ପୁରୀ ମୁଁ ବେଲିବି, ସେ ଛାଣିବେ, ଆପଣମାନେ ଦେଖିବେ। ଗେଲି ବାବା ଆସ ଆସ। ଗେଲି ବାବା ଚୁଡ଼ା ଆଣି ଆସିଥିଲେ, ଚୁଡ଼ା ଆଣି ଆସିଥିଲେ। ମୋ ତରକାରୀ ଏଇଠି ବସିଛି, ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ମୋ ତରକାରୀ ହେଇ ଆସିଲାଣି, ଆଳୁଦମ। ତ ଏବେ ଏଇଠି ରଖିଦେଇଛି। ପୁରୀ ଛଣା ହେବ। ମସଲା ପକେଇଦେବା, ଗରମ ମସଲା। ଗରମ ମସଲା ପକେଇକି ଓହ୍ଲେଇଦେବା। ଗେଲି ବାବା ଆସିଯାଇଛନ୍ତି ପୁରୀ ଛାଣିବା ପାଇଁକି, ପୁରା ଫ୍ରେଶ୍ ହେଇ ଆସିଯାଇଛନ୍ତି। ପୁଣି ଏବେ ଝାଳ ହେଇଯିବେ। ଏମିତି ବେଲିନି, ଆଉ ଟିକେ ବେଲିବି, ମୁଁ ପକେଇଦେବି, ତମେ ଖାଲି ଛାଣିବ।
କିଛି ମାନେ ଦରକାର ନାହିଁ ହେଲ୍ପ, ଖାଲି ନାଁକୁ ମାତ୍ର ଆଉ।
ସେ ସେମିତି ଖେଞ୍ଚିଲେ ଫୁଲିବନି।
ଖାଲି ନାଁକୁ ମାତ୍ର ହେଲ୍ପ କର ଆଉ।
ଯାହା ବି ହେଲେ ହେଲ୍ପ କଲେ ମୁଁ କ୍ରେଡ଼ିଟ୍ ପାଇଯିବି ନା।
ତମେ କହୁଛ ତାହେଲେ ହେଲ୍ପ କରିବ, ବେଲିକି ଛାଣୁନ। ସେମିତି ଯଦି ହେଲ୍ପ କରିବା ପାଇଁ ଇଚ୍ଛା, ଗୋଟେ ଦିନ ରୋଷେଇ କରିକି ଦଉନ ପୁରା ବିନା ହେଲ୍ପରେ। ପାର ପାର କିଛି କର।
ହଁ, ତମେ ଚାକିରି ବାକିରି କର, ଅଫିସ୍ ଯାଅ, ମୁଁ ରୋଷେଇ କରିଦେବି ଲାଗିଲାଣି। ଆଉ ତମେ ଯେମିତି ଖୋଜୁଛ, ଆଉ ଦୋକାନ କିଏ ଯିବ?
ଦୋକାନ କେଜାଣି।
କିଛି କରେଇ ଦେଇନଥାନ୍ତେ। ଗଲି ବହୁତ ମୋ ଭଳିଆ ପୁରୀକି ଭଲ ପାଏ। ଖାଲି ଶୁଣିବ ବାବା ବାବା ପୁରୀ, ବାବା ପାଇଁ ପୁରୀ ହେଇଛି, ସିଏ ଆଉ କଣ ଶୋଇବ? ନିଦ କୁଆଡ଼େ ଭାଙ୍ଗିଯିବ। ପୁରୀ କଥା ଶୁଣୁ ଶୁଣୁ ଉଠି ପଡ଼ିବ ଆଉ।
ଏଇଟା ଜାଣି ପୁରୀଟା ପୁରୀ ଭଳିଆ ହେଇଛି। ଆଉ ଏଟା ତ ଏମିତି, ଏଇଟା ଆମ ବର୍ଡ଼ର ଭଳିଆ ଲାଗୁଛି ମୋତେ, ଯେମିତି କୁନୁ ଗୋଟେ ବର୍ଡ଼ର ତିଆରି କରିଦେଇଛନ୍ତି।
କାଢ଼ କାଢ଼, କଡ଼ା କରିଦଉଛ।
କଡ଼ା କଲେ ଆଳୁଦମରେ ଖାଇବାକୁ ମଜା ଲାଗିବ।
ତମ ପାଇଁ ବହୁତ କଡ଼ା କଲେ ନରମ କରିବ ନା।
ଓହୋ, ତମେ ଖାଇବ ନରମ?
ହଁ, ମତେ କଡ଼ା କରିବ।
କୁନୁ ଖାଇବେ ନରମ ନରମ ପୁରୀ, ଆମେ ଖାଇବୁ ଗରମ ଗରମ ପୁରୀ।
ତମେ ଖାଇବ କଡ଼କା ପୁରୀ, ମୁଁ ନରମ ପୁରୀ।
ଆଉ ଗେଲି ଆମର ଖାଇବେ, ଯାହା ଦବ ଗେଲି ଖାଇଦବ।
ନା, ଗେଲି ବି କଡ଼କା ପୁରୀ ଖାଇବ।
ଯେତେ ହେଲେ ମୋ ଝିଅ ନା।
ତମର ଖାଇବାକୁ ଦିନେ ଦଉନ, ଜାଣିବ କଣ ତାର ପସନ୍ଦ ଯେ।
ଖାଇବାକୁ ଦବାଟା ହିଁ କଣ ଅଛି? ମୋ ପସନ୍ଦ ଗୁଡ଼ା ତ ସବୁ ରଖିଛି, ଏଇଟା ହେଉଛି ବଡ଼ କଥା ଆଉ ମୋ ପାଇଁ ଆଉ।
ସେଟା କଣ ଏମିତି ଦେଖାଯିବ?
ଏଟା ଏମିତି ମାନଚିତ୍ରରୁ ଭାଙ୍ଗି ଯାଇଛି ଟିକେ।
ଏଇଟା କଣ ନା ସେମିତି ଦେଖା।
ସବୁ ବର୍ଡ଼ର ତିଆରି କରିଦେଉଛୁ ଆଉ ପୁରୀରେ ଆଉ।
ଫାଇନାଲି ପୁରୀ ସରିବା ଉପରେ ଗୋଟାଏ ଅଛି। ଯାଉ ହେଲ୍ପ କଲେ ବୋଲି ଜଲ୍ଦି ହେଇଗଲା। ଏମିତି ସ୍ତ୍ରୀ ମାନଙ୍କୁ ଟିକେ ଟିକେ ହେଲ୍ପ କରିବା ଦରକାର। ସ୍ତ୍ରୀ ମାନେ ବି ଖୁସି ଟିକେ, ଆଉ କିଛି ଦରକାର ନାହିଁ।
ଏ ଖାଲି ଉପରେ, ଭିତରେ ରୋଗ ପ୍ରବଳ। ଦିନମାନ ଆମେ କାମ କରୁଛୁ, ଆସି ନିଜେ କରି ଖାଉନାହାନ୍ତି।
କଣ?
କଣ କଣ?
ଦିନମାନ ରୋଷେଇ।
ଆଉ ଦିନମାନ କରୁଛ ନା, ଯାହା ବି ହେଲେ ରାତିରେ ପୁଣି ଆୟୋଜନ କଲେ ତମେ ମନେ ମନେ କହୁଥିବ, ପୁଣି ଏ କରିବୁ ରୋଷେଇ।
ରୋଷେଇ ଆଉ ହୁଅନ୍ତାନି, କୋଉଦିନ ରୋଷେଇ ନ ହଉଛି? ଏମିତି କହିବନି ହେଲା। ସ୍ତ୍ରୀ ଲୋକ ସବୁଦିନେ ସ୍ତ୍ରୀ ଲୋକ ରୋଷେଇ କରନ୍ତି ଆଉ ଭଲ ପାଆନ୍ତି ସମସ୍ତଙ୍କୁ କରିକି ଦେବା ପାଇଁ। ଯାଅ ଯାଅ ଯାଅ।
ବହୁତ ହେଇଗଲା।
ଫାଷ୍ଟ ମୁଁ କରିଥିଲି, ଲାଷ୍ଟ ବି ମୁଁ କଲି। ପୁରୀ ସରିଲା, ଏବେ ଖିଆ ହବ। ଗେଲି।
ଗେଲି ନିଦ ଢୋଳଉଛନ୍ତି।
ଏ ଗେଲି। ପୁରୀ ଖାଇବୁ?
ଗେଲି, ପୁରୀ ଖାଇବ?
ଗେଲି, ପୁରୀ ଖାଉନୁ? ପୁରୀ ଖାଇବୁନୁ? ଶୋଇବୁ ଶୋଇବୁ।
ବୋପାଲୋ, ମୋ ଝିଅକୁ ନିଦ ଜୋରେ, ଶୋଇପଡ଼।
ଗେଲିଙ୍କି ନିଦ ଜୋରେ, ଗେଲି ଶୋଇପଡ଼ିଲେ। କୁନୁ ଯେତେ ଚେଷ୍ଟା କଲେ ଫେଲ୍ ମାରିଗଲେ। ଏବେ କୁନୁ ଆସିବେ ଖାଇବା ବାଢ଼ିବାକୁ। ଫାଇନାଲି ଖାଇବା ରେଡି ହେଇଯାଇଛି। କିଏ ଖାଇବ ଦୌଡ଼ି ଆସ। କୁନୁ ନହେଲେ ସବୁ ଖାଇଦେବେ କହୁଛନ୍ତି।
ଫାଇନାଲି ଏବେ ଆମେ ଖାଇବାକୁ ବସିଲୁ। ଗେଲି ବାବା ଖାଇଲେଣି। ତ ଗେଲି ବାବା କହିଲେ ସେଉ ଗୋଟେ ନଥିଲା, ଆଳୁ ଦମରେ ଟିକେ ସେଉ ଗଛ ପକେଇଦେବା, ତାପରେ ଖାଇବା। ଗେଲି ବାବା ଏବେ ଖାଇବେ।
ଆଳୁଦମ ସେଉ ଗାଣ୍ଠିଆ ନ ପଡ଼ିଲେ କ'ଣ ଟେଷ୍ଟ ଲାଗିବ? ଖାଇବ ତ ଭଲ ଖାଇବ, ନହେଲେ ଖାଇବ।
ଯିଏ ବି ଆଳୁଦମ ଖାଉଛନ୍ତି ସେଉ ଗାଣ୍ଠିଆ ପକେଇ ଖାଆନ୍ତୁ। ଯିଏ ବି ଜାଣିଥିବେ ସେ ବି ଖାଉଥିବେ ନିଶ୍ଚିନ୍ତ। ସମସ୍ତେ ଏଇଟା ଜାଣିଛନ୍ତି, ନର୍ମାଲ କଥା ଏଇଟା। କେମିତି ଲାଗୁଛି? ସରପ୍ରାଇଜଟା ପାଣି ପଶିଗଲା ଆଉ।
କାଲି ମୋ ଟାଇମ୍ ଥିଲା 10ଟାରେ ମୁଁ ଆଇଥାନ୍ତି ଘରକୁ, କିନ୍ତୁ ଆଜି ବେଳାବେଳି ଯେହେତୁ ପଳେଇ ଆଇଛି, ଗରମ ଜୋର ହେଉଛି, ବସି ହେଉନି, ସେଥିପାଇଁ ବେଳାବେଳି ଟିକେ ପଳେଇ ଆଇଲି ଘରକୁ। ଆସିଲା ବେଳକୁ କୁନୁ ମୋ ଫେଭରେଟ୍ ଖାଇବା ବନଉଥିଲେ। ଦେଖିକି ତ ଆଶ୍ଚର୍ଯ୍ୟ ହେଇଗଲି। ଯେଉଁ ଲୋକ ସବୁବେଳେ ରୁଟି କ୍ଷୀର ଦିଏ, ଆଜି କହିଥିଲା ଚୁଡ଼ା ଖାଇବ, ସେ ଆଜି କେମିତି କ'ଣ ପୁରୀ ଆଉ ଆଳୁ କଷା କରିଛି ମୋ ଲାଗି। ଆଶ୍ଚର୍ଯ୍ୟ ଲାଗୁଛି।
ନାଇଁ, ସବୁବେଳେ ରୁଟିରେ ଅଟା ନଥିଲା ଯେହେତୁ ସେଥିପାଇଁ ଚୁଡ଼ା ଖାଇଲି। ତ ଏବେ ଆମେ ଖାଉଛୁ।